ହଁ, ଦଉଛି। କୁଆଡ଼େ ବୋଲି ତାଙ୍କେ ବୋପା ପୁଅ ଗଲେଣି ହେରି। ଦେଖୁଛନ୍ତି, ଆମର ମାଣ୍ଡିଆ ଜାଉ ପ୍ରସ୍ତୁତି ହେଇଯାଇଛି। କେମିତି ବନେଇଛି ଆପଣମାନଙ୍କୁ ଲିଙ୍କ୍ ଦେଇଦେବି। ଆପଣମାନେ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛୁ। ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲ୍ ପୁରା ଭିଡ଼ିଓକୁ ଦେଖିବେ। ଟିକେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ସେୟାର କରିବେ। ଆପଣମାନଙ୍କୁ ଯଦି ହୃଦୟଙ୍ଗମ ହେବ। ଆମର ଟିକେ ଦୁଃଖ ଟିକେ ସୁଖ ସେୟାର କରୁଛି। କୁଆଡ଼େ ତ ବୁଲିବାକୁ ଯାଉନୁ, କିନ୍ତୁ ହଁ, ମୋର ଆଜିର ବ୍ଲଗ୍ ମୁଁ ଆରମ୍ଭ କରୁଛି ମୋ ଠାକୁରଙ୍କ ପାଖରୁ। ତ ପୂଜା କାମ ଏବେ ସରିଯାଇଛି। ଆଉ ଟିକେ ଗୁଲୁର କାମ ଭିତରେ, ରୋଷେଇ କାମ, ସବୁ କାମ ଭିତରେ ଟିକେ ଟେନସନ୍ ହେଇଯାଉଛି ଟିକେ। ତାପରେ ଜାଣୁଛନ୍ତି ଦେହ ଖରାପ ହେଉଛି, କିନ୍ତୁ ଏତିକି ଭରସା ଅଛି ମାଆଙ୍କ ପାଖରେ, ସବୁବେଳେ ସେ ରକ୍ଷା କରୁଥିବେ, ସାହା ହେଉଥିବେ। ନିରୀହଙ୍କ ପାଖରେ କେବଳ ଏକମାତ୍ର ଜଣେ ସିଏ ଯିଏ ସାହା, ସିଏ ହେଉଛନ୍ତି ଦୈବୀ ଶକ୍ତି। ଦେବାଦେବୀ ସାହା ହେଉଥିବେ, ରକ୍ଷା କରୁଥିବେ। ଖାଲି ଏତିକି, ହେ ମା, ତୁ ସାହା ହେଉଥିବୁ, ରକ୍ଷା କରୁଥିବୁ, ଦୋଷ ଦୋଷ ଥିଲେ କ୍ଷମା କରିବୁ। ଯିଏ ଆମକୁ ନିରୀହଟାକୁ କଷ୍ଟ ଦେଉଛି, ତା କଥା ତୁ ହିଁ ବୁଝିବୁ। ଆଉ ଯେଉଁମାନେ ଆମକୁ ଆଗକୁ ନେଉଛନ୍ତି, ସପୋର୍ଟ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ଭଲରେ ରଖିବୁ, ସାହା ହେବୁ। ଯେଉଁମାନଙ୍କର ବୁଦ୍ଧିନାଶ ଭଳି କଥା କୁହନ୍ତି, ହଇରାଣ କରନ୍ତି, କାହାର ସୁଖ ଦେଖିକି ସହିପାରନ୍ତିନି, ସେମାନଙ୍କ କଥା ତୁ ହିଁ ବୁଝିବୁ ମା। ସେମାନଙ୍କୁ ସେତିକି କଷ୍ଟ ଦେବୁ ଯେତିକି ସେମାନେ ଅନ୍ୟ ଜଣଙ୍କୁ କଷ୍ଟ ଦିଅନ୍ତି, ସେତିକି। ମୁଁ ଆପଣମାନେ ଭୁଲ ବୁଝିବେନି, ଆପଣମାନଙ୍କୁ ନୁହଁ, ଯେ ଏମିତି ହଇରାଣ କରୁଛନ୍ତି ସେମାନଙ୍କୁ କହୁ। ସେମାନଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚେ, ସେମାନେ ଆକ୍ଚୁଆଲି ଟିକେ ଦୟା ଧର୍ମ ଦେଖାଇ ପାରନ୍ତି। ତ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଉଛି ମୋ ଗୁଲୁ ପାଇଁ, କିଛି ପରିସ୍ଥିତି ପାଇଁ, କିଛି ଘରର ପରିସ୍ଥିତି ପାଇଁ। ଜୀବନରେ କ'ଣ ଅଛି, ଆଜି ଅଛି, ଆଜି ନାହିଁ, କାଲି ନାହିଁ, କ'ଣ ଅଛି? ସେମାନେ ହିଂସା କଳ୍ପନା କରି ଏମିତି କଷ୍ଟ ଦେଉଛନ୍ତି, ରୋଗରେ ରୋଗରେ ହଇରାଣ କରୁଛନ୍ତି। କିନ୍ତୁ ମା ହିଁ ଅଛନ୍ତି, ହେ ଦେବାଦେବୀ, ତମେ ହିଁ ସାହା ହେବ। ଦୋଷା ଦୋଷୀ କ୍ଷମା କରିବ, ତମେ ରକ୍ଷାକାରିଣୀ, ରକ୍ଷା କରୁଥିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ସରିଯାଇଛି। ମୋ ଗୁଲୁ ମୁଣ୍ଡିଆ ମାରିଦେବ ବାବା, ମୁଣ୍ଡିଆ ମାରି ଯାଉଛି, ଡାଙ୍ଗ ଦେଇଦେବୁ ଯା। ସବୁ ମନସ୍କାମନାକୁ ପୂରଣ କରିବି। କିଛି ଗୋଟେ କାମ ଆଜି ଚାହୁଁଛୁ, ଗୋଟେ ସଫଳ କାମ କି ଜାଣିନି। ଆମ ପାଖରେ ତ ଟଙ୍କାରେ ବି ନାହିଁ। ଏତେ ପଇସା ଖର୍ଚ୍ଚ କରିଲାଣି ଯେ ଆମେ ବାକି ସୁଝିବୁ ନା କିଛି ଗୋଟେ କରିବୁ ନା କିଛି ନାହିଁ। ଆମେ ଏ ଭଡ଼ା ଘରେ ରହୁଛୁ, କିଛି ବି ନାହିଁ ଆମ ପାଖରେ। ତଥାପି ସେମାନେ ମୋତେ ହଇରାଣ କରୁଛନ୍ତି। ଦିନକୁ ଗୋଟେ ରୋଗ, ଦିନକୁ ଗୋଟେ ରୋଗ। କିନ୍ତୁ ଭଗବାନ ଖାଲି ଏତିକି ତତେ ଡାକୁଛି, ଯେଉଁମାନେ ବି ଏମିତି କଷ୍ଟ ଦେଉଛନ୍ତି ସେମାନଙ୍କୁ ଏତିକି ଏମିତି କଷ୍ଟ ଦେବୁ, ତୁ ଏତିକି ଆମକୁ ରକ୍ଷା କରୁଥା, ସାହସ ଶକ୍ତି ଦେଉଥା, ସେମିତି ରକ୍ଷା କରୁଥା। ଯେଉଁମାନେ ଏମିତି କଷ୍ଟ ଦେଉଛନ୍ତି ସେମାନଙ୍କୁ ଏମିତି କଷ୍ଟ ଦେବୁ ଯେ ସେମାନେ ନା କେବେ ବି ଜୀବନରେ କେବେ ବି କାହାକୁ କଷ୍ଟ ଦେବା ଭୁଲିଯିବେ, କାହାକୁ କଷ୍ଟ ଦେଇପାରିବେନି କି ନିଜେ ବି କେବେ ସୁଖରେ ରହିପାରିବେନି। ସେମାନେ ବହୁତ କାନ୍ଦିବେ, ଯେମିତି ନିରୀହଙ୍କୁ କନ୍ଦାନ୍ତି, ସେମାନେ ବହୁତ କାନ୍ଦିବେ ସାତ ଜନ୍ମ ଯାଏଁ, କାହିଁକିନା ସେମାନେ ବହୁତ କଷ୍ଟ ଦେଇସାରିଲେଣି। ତ ଚାଲନ୍ତୁ ସାଙ୍ଗମାନେ, ଭଗବାନ ଅଛନ୍ତି, ଆମେ ତ ଭଗବାନଙ୍କ ଉପରେ ହିଁ ଭରସା କରିବା। ତ ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିବ ବୋଲି ବିଶ୍ୱାସ, ଭରସା, ସେ ଭରସା ଆମର ଥାଉ, ରକ୍ଷା କରୁଥାନ୍ତୁ। ଚାଲନ୍ତୁ, ଗୁଲୁ ବାବା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, ଆଉ ଯେଉଁ କାମ ବି ଚାହୁଁଛୁ ମା ଟିକେ ସକ୍ସେସ୍ କରେଇଦେ। ବାକି ତ ଦୁନିଆରେ ସମସ୍ତେ ହେଉଛନ୍ତି, ଆମେ ବି ହେଇଛୁ, କିନ୍ତୁ ଯେଉଁ ଘର ଟିକେ ନାହିଁ ବୋଲି ଆମେ କେତେ ହନ୍ତସନ୍ତ ହେଲୁଣୁ, କେତେ ଲୋକଠୁ କେତେ କଥା ଶୁଣିଲୁଣୁ, ବିନା ଦୋଷରେ ନିରୀହକୁ ନିନ୍ଦା କଲେଣି। ଯାହାର ଘର ନାହିଁ ଟିକେ ତାର କିଛି ନାହିଁ ମା, ଯାହାର ବାସ ନାହିଁ ନା ତାର କିଛି ନାହିଁ। ତ ସେଥିପାଇଁ ମା, ତୁ ସବୁବେଳେ ରକ୍ଷା କରୁଛୁ। ଆଉ ଯେଉଁ କାମରେ ଟିକେ ଯାଉଛୁ, ଯେଉଁ କାମ ଟିକେ ଚାହୁଁଛୁ, ସେ କାମ ତୁ ସକ୍ସେସ୍ କରେଇଦେ ମା। ତୋ ପାଖରେ କୋଟି କୋଟି ପ୍ରଣାମ। ଆମକୁ ନିରୋଗ ରଖି, ଭଲରେ ରଖି, ସବୁବେଳେ ସବୁଥିରୁ ଉଦ୍ଧାର କରୁଛୁ। ଯେଉଁମାନେ ବି ଆମକୁ ଆମ ପଛରେ ଲାଗି ହଇରାଣ କରନ୍ତି, ସେମାନଙ୍କୁ ହେଲେ ଏତିକି କଷ୍ଟ ଦେଇ ସେମାନେ ଯେମିତି ଆମକୁ ପିଛା ଛାଡ଼ି ଦିଅନ୍ତୁ, କାହିଁକିନା ମୁଁ ବହୁତ କଷ୍ଟ ପାଇଲିଣି, ବହୁତ କଷ୍ଟ ସହିଲିଣି, ପୁଣି ନିରୀହରେ, ନିର୍ଦ୍ଦୋଷରେ ସମସ୍ତଙ୍କର ମଙ୍ଗଳ ଚାହିଁକିରି, ମଙ୍ଗଳ ଚିନ୍ତା କରିକିରି ମୁଁ ନିଜେ ହିଁ କଷ୍ଟ ପାଉଛି ତାରି ସେଇ କୁପ୍ରଭାବରେ। କିନ୍ତୁ ସେଇ କଥାକୁ ମୁଁ ଡର ନାହିଁ, କାହିଁକିନା ମୋ ପାଖରେ ମୁଁ କେବଳ ଭରସା ଅଛି ତୁ, ତମେ ଦେବାଦେବୀଙ୍କ ପାଖରେ ଭରସା ଅଛି। ସେଇ ଭରସାଟା ଥାଉ, ସବୁବେଳେ ରକ୍ଷା କରୁଥା। ତୁ ରକ୍ଷା କଲେ ନା କେହି କିଛି ବି କରିପାରିବନି। ତୁ ସେମିତି ରକ୍ଷା କରୁଥା। ପଇସା ସେମାନେ ଖର୍ଚ୍ଚ କରୁଛନ୍ତି, ସେଇ ପଇସା ଭଗବାନ ତୁ କେଉଁଠୁ ନା କେଉଁଠୁ ସାହାଯ୍ୟ କରୁଛୁ ବୋଲି ଆମେ ଚଳୁଛୁ। ସେମିତି ରକ୍ଷା କରୁଥା, ସାହା ହେଉଥା ମା, ସବୁବେଳେ ସବୁଥିରୁ ଉଦ୍ଧାର କରୁଥା ହେ ମା। ଜିତିବ ଜଣା ନାହିଁ, ମା ହିଁ ଜାଣିଥିବେ। କିନ୍ତୁ ମାଆଙ୍କୁ ଏତିକି କହୁଛି, ଯିଏ ବି ଭଲ କାମ କରିବ, ସମସ୍ତଙ୍କର ଭଲ କାମ କରିବ, ସିଏ ହିଁ ଜିତୁ। ରହିକିରି ବି ଯିଏ ଭଲ କାମ କରିନଥିବ କ'ଣ ହେବ? ତ ସେଥିପାଇଁ ବୋଲି ଯିଏ ଭଲ କାମ କରିବ, ସମସ୍ତଙ୍କର ଭଲ ମଙ୍ଗଳ ଚିନ୍ତା କରିବ, ତାକୁ ହିଁ ଆଣନ୍ତୁ। ମାଆକୁ ଏତିକି ଏତିକି ପ୍ରାର୍ଥନା, ଯିଏ ଭଲ କାମ କରିବ ତାଙ୍କୁ ହିଁ ଆଣନ୍ତୁ। ତ ଏତିକି ଭରସା ଅଛି, ଯିଏ ଭଲ କାମ କରିନି ସେ କେବେ ଆସିବନି ଆଉ, କାହିଁକିନା ଲୋକଙ୍କର ଚିନ୍ତାଧାରା ଅଲଗା ପ୍ରକାର, କିନ୍ତୁ ଜଣା ନାହିଁ, ମା ହିଁ ବୁଝୁଥିବେ, ମା ହିଁ ଜାଣିଥିବେ। କିନ୍ତୁ ଯିଏ ଭଲ କାମ କରିବ ତାଙ୍କୁ ହିଁ ଆଣନ୍ତୁ, ଲୋକଙ୍କର ଭଲ କାମ କରନ୍ତୁ, ନାଁ କମାନ୍ତୁ, ପୁଣି ଥରେ ଇଲେକ୍ସନରେ ପୁଣି ସିଏ ଆସନ୍ତୁ।
ଯିଏ ଭଲ କାମ କରିବ ସେ ନିହାତି ଆସିବ ନା, ତାଙ୍କୁ ସମସ୍ତେ ଖୋଜିବେ ନା। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଯାଉ। ଇଲେକ୍ସନରେ ତ ଇଲେକ୍ସନ୍ ତ ହେଉଛି ଆଜି, ତ କିଏ ଜିତିବ, କିଏ ଆସିବ, ମାଆଙ୍କ ପାଖରେ ପ୍ରାର୍ଥନା, ଯିଏ ଭଲ କାମ କରିବ ସିଏ ଆସିବ ନିହାତି। ତ ଚାଲନ୍ତୁ ଦେଖିବା, ପୁରା ୱେଟ୍ କରିବା କିଏ ଆସିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଭଗବାନ କାହାକୁ ଆଣୁଛନ୍ତି। ଯିଏ ଭଲ କାମ କରିବ ସେ ନିହାତି ଆସନ୍ତୁ, ମା ମଙ୍ଗଳା ସେଇଆ କରନ୍ତୁ। ଯିଏ ଭଲ କାମ କରିଥିବ ସିଏ ଆସିବ, ଯିଏ ଭଲ କାମ କରିବାକୁ ଚାହିଁବ ନହେଲେ ସିଏ ଆସିବ। ତ ଦେଖାଯାଉ ଲୋକମାନେ କାହାକୁ ଅଧିକା ମାତ୍ରାରେ ଆଣୁଛନ୍ତି। କିନ୍ତୁ ଜଣଙ୍କର ନାଁ ତ ଗୋଟେ ନାଁ ତ ସବୁଠି ପ୍ରଚାରିତ ଏବେ ଚାଲିଛି, ଯେଉଁଟା ଆପଣମାନେ ବି ଜାଣିଛନ୍ତି। ଦେଖିବା, କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଆପଣମାନେ ନିହାତି ଜାଣିବେ ଆମର ସେପଟେ କିଏ ଜିତିଲା। ଦେଖନ୍ତୁ ତାଙ୍କେ କ'ଣ ହିସାବ କରୁଛନ୍ତି, ମଉସା ଝିଆରୀ କ'ଣ ହିସାବ କରୁଛନ୍ତି। ତା ଭିତରେ ଝିଅ ଦେଖନ୍ତୁ ଭଜା ହେଇଯାଇଛି, ଝିଅ ଭଜା କରିଦେଇଛି, କଟିକି ପୋଟଳ ଆଳୁ, ଟିକେ ଡାଲି ହେଇଯାଇଛି, ଟିକେ ଭାତ ହେଇଯାଇଛି, ପାଣି ଫୁଟା, ଚାହା ସବୁ ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ମୋ ଗୁଲୁ ଯେ ଏପଟେ ବସିକି ଏମିତି ହେଉଛନ୍ତି, ତାଙ୍କେ ବୋପା ଝିଆରୀ କ'ଣ କଥା ହେଉଛନ୍ତି କ'ଣ ନାହିଁ ଟିକେ ଶୁଣନ୍ତୁ। ହଁ, ଚାଲନ୍ତୁ।
76ଟା ବଗ, କାଉ 20ଟା ହେଲେ କେତେ ହେଲା?
ତମେ କୁହ, ତମେ କୋଶ୍ଚିନ୍ ପଚାର, କୋଶ୍ଚିନ୍ ପଚାର, କୋଶ୍ଚିନ୍ ପଚାର। କ'ଣ କୋଶ୍ଚିନ୍ ପଚାର ଟିକେ ଶୁଣନ୍ତୁ।
କାଉ ଟଙ୍କାକୁ 20ଟା।
କାଉ ଟଙ୍କାକୁ 20ଟା।
ବଗ ଗୋଟେ ଟଙ୍କାଟେ।
ବଗ ଗୋଟେ ଟଙ୍କାଟି।
ଶୁଆ ଟଙ୍କା, ଶୁଆ ଗୋଟେ 5 ଟଙ୍କା।
ଶୁଆ ଗୋଟେ 5 ଟଙ୍କା।
100 ଟଙ୍କାରେ 100ଟା ପକ୍ଷୀ।
100 ଟଙ୍କାରେ 100ଟା ପକ୍ଷୀ କେମିତି ହବ? କେତେ ଟଙ୍କା କୋଉଟା ନବ? ସବୁଥିରୁ ପକ୍ଷୀ ମିଶେଇକିରି ଆଣିବେ, କିନ୍ତୁ କୋଉଥିରୁ କେତେଟା ପକ୍ଷୀ? 100 ଟଙ୍କାରେ 100ଟା ପକ୍ଷୀ ହେବା ଦରକାର, ସେଇଆ ତ?
ଟଙ୍କାରେ 100ଟା ପକ୍ଷୀ।
100 ଟଙ୍କାରେ 100ଟା ପକ୍ଷୀ ହେବା ଦରକାର। କିଏ କେତେଟା କେମିତି ଆଣାଯିବ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ କମେଣ୍ଟରେ କହିଲେ ଗୁଲୁ ବାବା ସମସ୍ତଙ୍କୁ ଗୋଟେ ଗୋଟେ ମିଠା ଦେବେ। ଆଉ ଝିଅ ଆମର ହିସାବ କରିବାରେ ବ୍ୟସ୍ତ ଅଛି। ଚାଲନ୍ତୁ, ପଚାରିଲେ ଗୁଲୁ ବାବା, ଆପଣମାନେ ବି କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଏବେ ଟିକେ ଭାତ ଖାଇବା, ତାପରେ କୁଆଡ଼େ ଯିବା କ'ଣ କରିବା। ଆଉ ମଙ୍ଗଳା ମା ସେମିତି ସାହା ହେଉଥା, ବୁଦ୍ଧି ଦେଉଥା, ଧୈର୍ଯ୍ୟ ଶକ୍ତି ଦେଉଥା ମା। ଚାଲନ୍ତୁ ଯିବା, ଆମେ ଯିବା ଗୁଲୁକୁ ଭାତ ଖୁଆଇବା। ତ ମା ତୁ ରକ୍ଷାକାରୀ ରକ୍ଷା କରୁଥିବା, ଯେଉଁମାନେ ବି ଆମର ମଙ୍ଗଳ ଚିନ୍ତା କରନ୍ତି ସେମାନଙ୍କୁ ଭଲରେ ରଖୁଥିବୁ। ଯେଉଁମାନେ ମୁଁ ତ ଏତେ କଷ୍ଟରେ ଭିଡ଼ିଓସ୍ ବନଉଛି, ବ୍ଲଗ୍ ପକାଉଛି, ଘରେ ଥାଇକିରି ତ ବ୍ଲଗ୍ ଟିକେ ବନଉଛି, କେବଳ ପରିସ୍ଥିତି ଟିକେ ତୁ ତ ମା ଜାଣିଛୁ ଆମର କଷ୍ଟ କ'ଣ, ଦୁଃଖ କ'ଣ। ଏଇ ଯେଉଁ ଘର ଭଡ଼ା ରହିଛୁ, ତା ଭିତରେ ମୋ ଦେହ ଖରାପରେ ଏତେ ପଇସା ସରୁଛି। ତୁ ହିଁ ରକ୍ଷା କରୁଛୁ, ରକ୍ଷା କରୁଥିବୁ, ସାହା ହେଉଥିବୁ ମା, ଆଉ କିଛି ନୁହଁ। ଯେଉଁମାନେ ବି ଭିଡ଼ିଓ ଦେଖୁଛ ପ୍ଲିଜ୍ ଟିକେ ସପୋର୍ଟ କରିବ। ଆଉ ସମସ୍ତେ ଟିକେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ଟିକେ ଆଗକୁ ଯିବି, ଟିକେ ସଫଳତା। ମାନେ ଏତେ ପଇସା ଧନ ସାରା ଧନ ସମ୍ପତ୍ତି ଆମର କିଛି ନୁହଁ, କେବଳ ଟିକେ ରହିବାକୁ, ଟିକେ ଖାଇବାକୁ, ଟିକେ ପିନ୍ଧିବାକୁ, ଆଉ ଯେଉଁ ବାକି ଅଛି ସେତିକି ବାକି ଟିକେ ସୁଝିବାକୁ। ହେ ମା ତୁ ରକ୍ଷା କରୁଥା, ସେମିତି ସାହା ହେଉଥା, ନିରୀହମାନଙ୍କୁ ସବୁବେଳେ ସାହା ହେଉଥା ମା। ଆଉ ଇଲେକ୍ସନରେ ଯେଉଁମାନେ ବି ଯିଏ ବି ଭଲ କାମ କରିବ ତାଙ୍କୁ ହିଁ ଆଣେ। ମନ ଭିତରେ ଗୋଟିଏ ଚିନ୍ତା ତ ଜଣା ନାହିଁ ସେ ହିଁ ଆସିବେ କି କିଏ ଆସିବେ। ଯଦି ଭଲ କାମ ଯେଉଁମାନେ କରିବେ। ମୁଁ କହି ଥାଉ, କୁହନା ତାଙ୍କେ କୁହନା। ମାମା ଆମେ ଏବେ କୁଆଡ଼େ ଯାଉଛୁ ଆପଣମାନେ ପୁରା ଲାଷ୍ଟ ଭିଡ଼ିଓରେ ଦେଖିବେ କୁଆଡ଼େ ଯାଉଛୁ ଆମେ। ଆପଣମାନଙ୍କର ଆଶୀର୍ବାଦ ବି ଥାଉ। ଆଉ ମୋ ଗୁଲୁ ମାମା କେମିତି ବସି ଟିକେ ଦେଖନ୍ତୁ। ଗୁଲୁ ମାମା ଟୋପି ପିନ୍ଧିଛୁ? ଆମେ ଯାଉଛୁ କୁଆଡ଼େ ଟିକେ ବୁଲିବା ପାଇଁ ଆଜି ଯାଉଛୁ। ସମସ୍ତଙ୍କର ଟିକେ ଟିକେ ଆଶୀର୍ବାଦ ଥାଉ। ଯାଉଛୁ ମା ମଙ୍ଗଳା କେମିତି ଆମ କାମ ସକ୍ସେସ୍ କରିବା। ଆମେ ଆସିକି ବଢ଼ିଆ ଜାଗାରେ ଗୋଟେ ପହଞ୍ଚି ଯାଇଛୁ। ଆମେ କେତେ ସୁନ୍ଦର ଆମ ଭାଗ୍ୟରେ ନାହିଁ, ଭଲ ଜାଗାରେ ପହଞ୍ଚିଛୁ। ଦେଖାଯାଉ, ମାଆଙ୍କର ଆଶୀର୍ବାଦ ଥାଉ। ମାଆଙ୍କ ବହୁତ ବଢ଼ିଆ ଜାଗା, ଥଣ୍ଡା ଲାଗୁଛି କେତେ ଝିଅ ନାହିଁ। ଆମ ଭାଗ୍ୟରେ ନାହିଁ, ଆମେ ତ ଆଜବେଷ୍ଟ ଘରେ ରହୁଛୁ। ତ ଚାଲନ୍ତୁ କୁଆଡ଼େ ଆସୁଛୁ ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆସିକି ପହଞ୍ଚୁ ଗୋଟେ ସାର୍ଙ୍କ ପାଖରେ ପହଞ୍ଚିଛୁ। ଆମର ରାସନ କାର୍ଡ଼ ବି ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ ଆସିଛୁ ଗୋଟେ ଜାଗାକୁ ସାର୍ଙ୍କ ପାଖକୁ। ସାର୍ କେମିତି କ'ଣ କହିବେ, ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଉ ଟିକେ ଏମିତି ବସିଛୁ। ଆଇଲା ଦିଦି, ଟାଟା ବାଏ କରିଦେଲା, ତା ବାଟେ କରିଦେଇ ଟାଟା ବାଏ କରିକି ପଳେଇଲା। ହୁଁ। ସେ ଗୋଟେ ମିନିଟ୍ ବି ରହୁନି, ଏପଟ ସେପଟ ହେଉଛି ଖାଲି। ଏଇଠି ହେଲା ରୋଡ଼, କେତେ ଦୂର କ'ଣ କର, ଗୁଲୁ ବାବା ଯାଇକି ସେଠି ଛିଡ଼ା ହେଇଗଲାଣି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ଯେଉଁ ରାସ୍ତାରେ, ସେଇଠି ବହୁତ ହି ମାନେ ଘର ଫର କିଛି ବି ନାହିଁ। ତ କ'ଣ କରିବା, ଆମର ତ ଜାଣିଛନ୍ତି ଘର ଦ୍ୱାର କିଛି ନାହିଁ। ତଥାପି ଜଣେ ସାର୍ ହେଲ୍ପ କରିବା ପାଇଁକି କହିଲେ, ମାନେ ଲୋନ୍ କରେଇଦେବି, ଆଉ ଟିକେ କିଣିଦିଅ, ଲୋନ୍ରେ ସୁଝିବ। ହେଲେ ମଧ୍ୟ ଇଚ୍ଛା ନଥିଲା। ହେଲେ ମଧ୍ୟ କ'ଣ ହେବ, ଘର ଟିକେ ନାହିଁ ନା, ସେଥିପାଇଁକି ଭାବିଲି ହଁ ଟିକେ ଘର ତ ନାହିଁ, ଟିକେ ଦେଖିବା। ତ କ'ଣ ହେବ ମୁଁ ଜାଣିନି, କିନ୍ତୁ ଟିକେ ଦେଖିବାକୁ ଯାଇଥିଲୁ। ହେଲେ ମଧ୍ୟ ପାଣି ଜାଗା ବୋଲି ଟିକେ ମନ ପାଇଲାନି। ଆପଣମାନେ ପୁରା ଭିଡ଼ିଓକୁ ଦେଖିଲେ ଜାଣିପାରିବେ, ଟିକେ ଦେଖନ୍ତୁ। ତ କ'ଣ କରିବା, ଯାହା ଭଗବାନଙ୍କର ଇଚ୍ଛା ଥିବ। କିନ୍ତୁ ଲୋନ୍ କରେଇକିରି କିଣିବା ପାଇଁକି ହେଲେ ମଧ୍ୟ ବହୁତ ବାକି ଅଛି, ତା ଭିତରେ ପୁଣି ଲୋନ୍ ଇଚ୍ଛା ନାହିଁ। ହେଲେ ମଧ୍ୟ କ'ଣ କରିବା, ଟିକେ ଜାଗା ଦରକାର। ଭଡ଼ା ଘରେ ରହି ରହି ନା ବହୁତ ହି ଭଡ଼ା ହିଁ ଦେଉଛୁ, ହେଲେ କ'ଣ କରିବା। ତ ଚାଲନ୍ତୁ ଦେଖନ୍ତୁ ଫୁଲ୍ ଭିଡ଼ିଓକୁ ଟିକେ, ଆପଣମାନେ ଟିକେ ସପୋର୍ଟ କରିବେ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଟିକେ।
ମରିଯାଇଛି ନା ବଞ୍ଚିଛି?
ବଞ୍ଚିଲେ ଏମିତି ଓଲଟା ରହିଯାଏ ଡାଙ୍ଗଟା ମୁଁ
ହଁ, ଦଉଛି। କୁଆଡ଼େ ବୋଲି ତାଙ୍କେ ବୋପା ପୁଅ ଗଲେଣି ହେରି, ଆମେ ଏଠି ଯାଇଛୁ। ଆସୁ ଆସୁ ଏଠି ଗୋଟେ ସାପ ଦେଖିଲୁଣୁ, ମାନେ ସାପଟା ବଞ୍ଚିନି, ଛୋଟିଆ ସାପଟା। ଏଇଠି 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 ସେଠି ପଡ଼ିଛି, ଏଇଠି ଏଇଠି, ମାନେ ଏଇଠି ଏଇଠି। ଏଇ ଗୁଲୁ ବାବା କୁଆଡ଼େ ବୋଲି ଗଲେଣି। ଆମେ ସେପଟେ କୋପଟେ ଯିବା କି ନା ଏପଟେ ଏକା ଯାଉଥିଲେ?
ଗାଡ଼ି।
ଏପଟେ ଏକା ବୋଲି ସାପ ଫାପ ଗୁଡ଼ା ସବୁ। ଏ ବାବାଲୋ ମାମାଲୋ। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଦେଖିବା ଟିକେ ଭଗବାନଙ୍କର ଆଶୀର୍ବାଦ କ'ଣ। ବଞ୍ଚିଛି ନା ମରିଯାଇଥିଲି ଝିଅ? ଏଠି କିଏ ନାହିଁ, କିଏ ମାରିଲା ତାକୁ? ସାପଟା ଚୋପ ଦେଲା କି?
ନାଇଁ, ମୁଁ ତ ଭାବି ସେଇଟା ଥିଲେ।
ଆମେ ଯାଉଛୁ, ଚାଲ ଚାଲ।
ଉପରେ ଉପରେ ଯିବାକୁ ପଡ଼ିବ।
ଏବେ ଜଙ୍ଗଲଟା ହେଇଛି, ଆଉ ଜଙ୍ଗଲ ଭିତରେ ଆଉ କ'ଣ କରିବା?
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇଥିଲୁ ଗୋଟେ ଜାଗାକୁ। ସେଟା ପୁଣି ଭିଡ଼ିଓରେ ପୁରା ପୁରା ସବୁ ଭିଡ଼ିଓରେ ଦେଖିବେ। ଯେତେବେଳେ ସକ୍ସେସ୍ ହେବ ସେତେବେଳେ ଆପଣମାନେ ଜାଣିବେ। ତ ସେଇଟା କିଛି ଜଣଙ୍କ ପାଇଁ ସିକ୍ରେଟ୍, ଯେହେତୁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ସେଥିପାଇଁ ବୋଲି କିଛି ଜଣଙ୍କ ପାଇଁ ବୋଲି ସିକ୍ରେଟ୍। ଜାଣିଛନ୍ତି, ସେ କାମ ଆରମ୍ଭ ହେଲା ମାନେ କିଛି ପ୍ରୋବ୍ଲେମ୍ କରାଉଛନ୍ତି, ସେଥିପାଇଁ ସିକ୍ରେଟ୍ ଅଛି। କିନ୍ତୁ ତଥାପି ସତ କଥା ହେଲା କି ଲୋନ୍ କରେଇକିରି ଗୋଟେ ସାର୍ ଲୋନ୍ କରେଇକିରି ଟିକେ କରିଦେବେ ବୋଲି ଜାଗା ଟିକେ କହିଲେ, ସେଥିପାଇଁ ଆମେ ଯାଇଥିଲୁ। କିନ୍ତୁ ପାଣି ପାଖରେ କ'ଣ ଲୋନ୍ କରେଇଲୁ ବୋଲେ ଆମେ ବାକି ଅଛୁ।
ଏଇଟା ହେଉଛି
ଅବଶ୍ୟ ଲୋନ୍ କରେଇଲୁ ମାନେ କ'ଣ ଟିକେ ପାଣି ଜାଗା ପାଖରେ, ମାନେ ପାଣି ବହୁତ ହି ପାଣି, ସେଥିପାଇଁ ବୋଲି ତା ପାଖକୁ ଲାଗିକିରି ଛୁଆଟି ଅଛି, ତ ଛୁଆଟା ବି ବହୁତ ଦୁଷ୍ଟ ହେଉଛି, ଜାଣିଛନ୍ତି। ଦେଖନ୍ତୁ, ପାଣି ଏରିଆ ତ ମନ ଟିକେ ମାନେ ମନ ପାଇଲାନି। ଲୋନ୍ ତାପରେ ପୁଣି ପଇସା ତ ନାହିଁ, ଜାଣିଛନ୍ତି। ଲୋନ୍ କରିକି ପୁଣି ଆଣିବୁ ବ୍ୟାଙ୍କ ଲୋନ୍, ତାପରେ ପୁଣି ଏମିତି ଜାଗା ତ ଟିକେ ମନ ପାଇଲାନି। ତ ଦେଖାଯାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ, ଭିଡ଼ିଓକୁ ଦେଖନ୍ତୁ।
ଆମେ ଯାଇଥିଲୁ ଯେଉଁ ଜାଗାକୁ, ଯେଉଁଠିକି ଯାଇଥିଲୁ, ସେଇ କାମ ଟିକେ ମାନେ କ'ଣ ଭଗବାନଙ୍କ ଉପରେ ଆଶା, କାହିଁକିନା ଆମ ପାଖରେ ଚାରି ତ ନାହିଁ, ପଇସା ତ ନାହିଁ, ଜାଣିଛୁ ନା କ'ଣ ମାମା? ତ କିନ୍ତୁ କିଛି ଗୋଟେ ସିଚୁଏସନ୍ରେ ଜଣେ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ଦେଖିବା କ'ଣ ହେଉଛି, ମାଆଙ୍କର ଦୟା ହେଲେ ମଧ୍ୟ ମାନେ ଯେଉଁ ପାଣି ଜାଗାଟାକୁ, ମାନେ ପାଣି ଅଛି ନା ସେଇଠି, ପୁଅ ଯେମିତି ଦୁଷ୍ଟ ହେଉଛି, ଦୌଡ଼ୁଛି କ'ଣ ମନ, ତ ସେଥିପାଇଁ ବୋଲି ଟିକେ ମନ ଉଣା ହେଉଛି। ଜାଗା ନାହିଁ ବୋଲି କ'ଣ ଜାଣିକି ମାନେ ଯାଇକି ପାଖରେ ଡ୍ରେନ୍, ମାନେ ଏତେ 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 ପାଣି ପୁରା ସୁଅ ଭଳି ଯାଉଛି, ସେଠି ଟିକେ ମନ ଉଣା ହେଉଛି। ତ କ'ଣ କରିବା, ପରିସ୍ଥିତି ସେଇଭଳିଆ। ଦେଖିବା ଭଗବାନଙ୍କୁ ମାନେ ତା କ'ଣ କରୁଛନ୍ତି। ଆପଣମାନେ ପୁରା ଭିଡ଼ିଓ ଦେଖୁଥିବେ, କଣ୍ଟିନ୍ୟୁ ରହୁଥିବେ। କ'ଣ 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 ତ ସେଥିପାଇଁ ପଳେଇ ଆସିଲୁ। ଆସିକି ଖରା ଯେ ଖରା, ଆସିକି ପୁଣି ବହୁତ ହାଲିଆ ଲାଗିଲା। ଗୁଲୁ ମାମା, ଗୁଲୁ ବାବା ବି ଯାଇଛନ୍ତି ଆଜି, ଗାଡ଼ିର ମୋବିଲ ଚେଞ୍ଜ ହେବ, ସେଇଠି ବି ଟିକେ ତାଙ୍କର ଦିନ ସାରା ଆଜି ମାନେ ବେପାର ନାହିଁ, କିନ୍ତୁ ଦିନ ସାରା ଜଗିଲୁ ଟିକେ ଗୋଟେ କାମରେ, ରାସନ କାର୍ଡ଼ ପାଇଁ ବୋଲି ଟିକେ ଜଗି ଜଗି ଆସିଲୁ। ନା ରାସନ କାର୍ଡ଼ ନା କିଛି କିଛି ନାହିଁ ଗୋଟେ। ତାପରେ ଆସିଲୁ, ହାଲିଆରେ ଆସିଲୁ। ଏବେ ଝିଅ ଟିକେ କ'ଣ ପାସ୍ତା ବନଉଛି, ଆଉ ଗୁଲୁ ମାମା ତ ସେଇଠି ଅଛି, ଦେଖୁଥିବେ। ଟାଇମ୍ ଏବେ ଆସିକି ହେଇଗଲାଣି 5ଟା 27। ତା ଭିତରେ ଗୁଲୁ ଟିକେ ଉଠି ଯାଇଛି, ଘର ଫର ସଫା ହେବ। ମୁଁ ଯାଇକି ଟିକେ ଘାସ ଫାସ ବାହାରୁ ଟିକେ ଘାସ ଉପାଡ଼ିକି ଆସିଗଲି। ଆଉ ଝିଅ ଏଇଠି ପାସ୍ତା ବନଉଛି, ତା ଭିତରେ ମୁଁ ଟିକେ ମାଣ୍ଡିଆ ଜାଉ ବନେଇ ଦେଉଛି। ଆଜି ଟିକେ ବନେଇବା ଜାଉ। ମାଣ୍ଡିଆ ଚୁନା ଅଛି, ମୁଁ ଆଣିଛି, ମାଣ୍ଡିଆ ଚୁନା ଥୁଆ ହେଇଛି। ସେଥିପାଇଁ ଭାବିଲି ଆମ୍ବିଳି ତୋରାଣୀ ଅଛି, ସେଥିପାଇଁ ଟିକେ ଜାଉ ବନେଇଦେବା। ଜାଉଟା ବହୁତ ଦେହ ପାଇଁ ଭଲ, ସେଥିପାଇଁ ବୋଲି ଟିକେ ବନେଇବା। ତ ଚାଲନ୍ତୁ, କେମିତି ବନାଉଛି ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ମାଣ୍ଡିଆ ଜାଉ ବନାନ୍ତୁ ଏମିତି, ଆମେ ତ ଏମିତି ବନାଉଛୁ। ତ ଆପଣମାନେ କେମିତି ବନାନ୍ତି ନିହାତି କମେଣ୍ଟରେ କହିବେ। ମାଣ୍ଡିଆ ଜାଉ ଆଜି ଟିକେ ବନେଇବା ଗୋଟେ ନୂଆ ଜିନିଷ। ତ ଚାଲନ୍ତୁ କେମିତି ବନାଉଛି। ଆଉ ଝିଅ ସେଇଠି ପାସ୍ତା ବନାଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ ଭଗବାନଙ୍କର। ମାନେ ଆଉ ଗୋଟେ ଜିନିଷ ହେଲା, ଆମର ଇଲେକ୍ସନ୍ ନ ହେଇକିରି ମୁଁ ମାନେ ଭାବି ଦେଇଥିଲି ଇଲେକ୍ସନ୍ ହେଇଯାଉଛି। ତ ମାଆଙ୍କର ଆଶୀର୍ବାଦ ସେମିତି ଥାଉ। ଆଉ ଫୁଲ୍ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ଟିକେ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ଟିକେ ସପୋର୍ଟ ମିଳିଲେ ଆମେ ବି ଟିକେ ଆଗକୁ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ଯାଉ ବନାଉଛି ନିହାତି ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ଆଶୀର୍ବାଦ କରନ୍ତୁ। ଏଇଥିରେ ବସେଇ ଦେଇଛି ଆମ୍ବିଳି ତୋରାଣୀ, ମାନେ ତୋରାଣୀ ମାନେ ଯେଉଁ ଭାତ ପେଜ, ଟିକେ ଖଟା ତୋରାଣୀ ଦେଇଦେଇଛି ଆଉ ଟିକେ ପାଣି ମିଶେଇକି ମୁଁ ବସେଇ ଦେଇଛି। ଟିକେ ଗରମ ହେଇଗଲେ ଦେଖନ୍ତୁ, ଏଇଠି ବସିଯାଇଛି। ଏଇଠି ତୋରାଣୀ ଗରମ ହେଇଗଲେ ଯେମିତି ଭାତ ବସାନ୍ତି ବାସ୍ ସେତିକି। ବାସ୍ ଭାତରେ ହେଲା ପାଣି ଦିଆ ହୁଏ, ଆଉ ଏଇଟାରେ ହେଲା ତୋରାଣୀ ଦିଆ ହୁଏ, ମାନେ ପେଜ ଯେଉଁଟା କାଲି ଭାତ କରିଥିବେ, ତୋରାଣୀ ରଖିଥିବେ, ସେ ତାକୁ ଦିଆଯାଏ। ତ ତୋରାଣୀଟା ହେଲା ଖଟା ତୋରାଣୀ ବସେଇ ଦେଇଛି। ସେଇଟା ଫୁଟିଲା ପରେ ଆମେ ଅରୁଆ ଚାଉଳକୁ ନେଇଯିବା। ଅରୁଆ ଚାଉଳ ଧୋଇକିରି ଭଲସେ ପକାଇଦେବା। ତାପରେ ଅରୁଆ ଚାଉଳ ଭାତ ଭଳି ହେଇଗଲା ପରେ ଆମେ ମାଣ୍ଡିଆ ଚୁନା, ତ ଅରୁଆ ଚାଉଳ ପକାଇ ସାରିଲା ପରେ ଟିକେ ଫୁଟିଲା ପରେ, ଭାତ ମାନେ ଫୁଟିଗଲା ପରେ ଆମେ କ'ଣ କରିବା ନା ମାଣ୍ଡିଆ ଚୁନା ପକାଇବା। ତ ଚାଲନ୍ତୁ କେମିତି ମୁଁ ବନାଉଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଏମିତି ମାଣ୍ଡିଆ ଜାଉ ବନା ହେଉଛି, ଆମେ ତ ଏମିତି ବନାଉଛୁ। ମାନେ ଗୋଟେ ସଫଳ କାମରେ ଯେବେ ଯିବୁ ସେବେ ଗୋଟେ ଅସୁବିଧା ହେଉଛି। ଛାତି କଟା ହେଉ କି ଦାନ୍ତ କଟା ହେଉ, ଯାହା ବି ଗୋଟେ ରୋଗ ଆସୁଛି, କେବଳ ଗୋଟେ ଜିନିଷକୁ ଆମେ ଚାହିଁଲେ। ସେ କ'ଣ ଚାହୁଁଛି କେଜାଣି, ଆମେ କ'ଣ କିଛି କରିବୁନି ନା ରହିବୁନି, ଖାଲି ଭଡ଼ା କରି ରହିବୁ, ଏମିତି ଟିକେ ଖର୍ଚ୍ଚ କରି କରି ରହିବୁ। ଭଗବାନ ତାକୁ କେବେ ବି କ୍ଷମା ଦେବେନି। ଦେଖନ୍ତୁ, ଏବେ ତୋରାଣୀ ମାନେ ପେଜ ଯେଉଁଟାକି ଆମର ଗରମ ହେଇଯାଇକି ଫୁଟି ଯାଇଛି। ତ ଆମେ କ'ଣ କରିବା, ଅରୁଆ ଚାଉଳକୁ ଧୋଇକି ରଖିଦେଇଛେ, ଏବେ ପକାଇଦେବା ତା ଦେହରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ ଘାଣ୍ଟି ଦେବା। ଏଇଟା କେବଳ ଘଣ୍ଟା ହେବ, ମାନେ ନହେଲେ ଲାଖିଯିବ। ମାନେ ଏବେ ନୁହଁ, ଚୁନାଟା ଯେତେବେଳେ ପକା ହେବ ଖାଲି ବାର ବାର ଘଣ୍ଟା ହେବ। ତାପରେ ଏବେ ଆମେ କ'ଣ କରିବା, ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଆମେ ଚାଉଳ ମାନେ ଯେଉଁ ମାଣ୍ଡିଆ ଚୁନା ପକାଇବା। ଚାଲନ୍ତୁ ମାଣ୍ଡିଆ ଚୁନାକୁ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ମୁଁ ଏବେ ମାଣ୍ଡିଆ ଚୁନା କାଢ଼ି ଦେଇଛି। ତାକୁ ଟିକେ ପେଜ ଦେଇକିରି ମାନେ ଆମ୍ବିଳି ତୋରାଣି ଦେଇକି ବତୁରେଇ ଦେଇଛି। ଯଦି ଆମ୍ବିଳି ତୋରାଣି ନଥିବ ତାହେଲେ ପାଣିରେ ବି କରିପାରିବେ, କିନ୍ତୁ ତାକୁ ଜାଉକୁ କେବେ ପାଣିରେ କରାହେବନି, କାହିଁକିନା ସେଇଟା ଫାଟିଯିବ, ପାଣି ଫାଟିଯିବ। ତ ୟାକୁ ଆମେ ଭଲକି ଗୋଳେଇକି ରଖିଦେଇଥିବା। ତାପରେ ଆମେ ଟିକେ ଚାଉଳ ଭାତ ପାଣି ଫୁଟିଲେ ଆକୁ ଆମେ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏମିତି ହେଇଯାଇଛି, ତାକୁ ଆମେ ରଖିଦେବା। ତାପରେ ଫୁଟିଗଲା ପରେ ଆମେ ପକାଇବା। ଟିକେ ଭାତ ବି କମ୍ ଅଛି, ଟିକେ ଭାତ କରିଦେବା। ପଖାଳ ଭାତ ଟିକେ ଅଛି, ଆଉ ଡାଲି ତ ଅଛି। ଡାଲି ତ କିଏ ଖାଇବନି ଆମର, ଖାଲି ଗୁଲୁ। ଆଉ ଭଜା ବି ଏତିକି ଟିକେ ଅଛି, ହେଇଯିବ ଏମିତି କି କ'ଣ। ଆଉ ଝିଅ ବନାଉଛି ଟିକେ ପାସ୍ତା ବନାଉଛି। ଦେଖନ୍ତୁ ଟିକେ ଝିଅ ଟିକେ ପାସ୍ତା ବନାଉଛି। ତା ଭିତରେ ଗୁଲୁ ସେପଟେ ଫୋନ୍ ଧରିଛି, ଗୁଲୁ ସେପଟେ ଟିକେ ଫୋନ୍ ଧରିଛି। ତା ଭିତରେ ଟିକେ ଭାତ ହେବ, ପୂଜା କାମ ହେବ, ମାନେ ସନ୍ଧ୍ୟା ଦିଆହେବ। ଏଇଠି ମୋର ରତି ଆସିକି ବସିଲାଣି ବିସ୍କେଟ୍ ଖାଇବା ପାଇଁକି। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ଭାତ ଖିଆ ହେବ। ଗୁଲୁ ଟିକେ ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଯିବ, ସେଥିପାଇଁ ଗୁଲୁ ଟିକେ ଭାତ ଖିଆ ହେବ। ତା ଭିତରେ ଯାଉ ଟିକେ କେମିତି କରୁଛି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଚାଲନ୍ତୁ ଟିକେ ଏବେ ଆମେ ପାଣି ଫୁଟିବା ପାଇଁକି ଦେଇଦେବା। ତ ଦେଖନ୍ତୁ, ଆମର ଟିକେ ଚାଉଳ ଫୁଟିବା ପାଇଁ ହେଲାଣି। ଆଉ ଟିକେ ଫୁଟିଲେ ଆମେ ଗୋଳିଦେବା। ଆଉ ଟିକେ ଫୁଟିଗଲେ ଆମେ ଟିକେ ଗୋଳିଦେବା ଚୁନା, କାହିଁକିନା ଏଇ ଚୁନା ବି ସିଝିବା ଦରକାର। ମାନେ ଏବେ ଆମର ପୁରା ଫୁଟି ଯାଇଛି। ଦେଖନ୍ତୁ, ଭାତ ବି ଟିକେ ଟିକେ ଭାତ ହେବାକୁ ଆରମ୍ଭ ହେଲାଣି। ତାପରେ ଆମେ କ'ଣ କରିବା, ଏଇଟା ପକେଇକିରି ଘାଣ୍ଟି ଘାଣ୍ଟି ଦେବା। ଦେଖନ୍ତୁ, ପୁରା ଘାଣ୍ଟି ଘାଣ୍ଟି ଦେବେ, ନହେଲେ ନାହିଁ ତାକୁ ଯଦି ଛାଡ଼ିଦେବେ, ଘାଣ୍ଟିବା ଛାଡ଼ିଦେବେ, ସେଇଟା ଗୁଳା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଘାଣ୍ଟି ଦେବେ, ପୁରା ପୁରା ଘାଣ୍ଟି ଦେବେ। ଆପଣମାନେ ସମସ୍ତେ ଜାଳକୁ ପୁରା ସ୍ଲୋ କରିଦେବେ, ତାପରେ ପୁରା ପକେଇଦେବେ, ଘାଣ୍ଟି ଦେବେ। ପୁରା ଘାଣ୍ଟି ଦେବେ। ଦେଖନ୍ତୁ, ମାନେ ଚୁନାଟା ଟିକେ ଏଇଟା ଟିକେ ଆକୁ ଟିକେ ଅଧିକା ପାଣି ଦେବେ, ପେଜ ଦେବେ, ଯଦ୍ୱାରା କି ମାନେ ଚାଉଳଟା ସିଝିବ, ପ୍ଲସ୍ ଏଇଟା ବି ମାନେ ଚୁନାଟା ବି ସିଝିବ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଘାଣ୍ଟି ଘାଣ୍ଟି ଦେଖେଇ ଦେଉଛି। ପୁରା ଦେଖିବେ କେତେ ସୁନ୍ଦର ପୁରା ଆମର ଜାଉ ବନିଯିବ। ଆପଣମାନେ ଟିକେ ଦେଖନ୍ତୁ। ଟିକେ ଯିବା ରତି ପାଖକୁ। ରତି, ରତି ବିସ୍କେଟ୍ ଦିଆହବ ରତି। ନେ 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 ମାଇଲି, ନେ ନେ ମାଇଲି, ଆ ଆ ଆ ମାଇଲି, ଆ ନେ, ତୁ ଖା, ନେ ଖା। ରତି, ଏ ରତି। ମାନେ ପୁରା ଘାଣ୍ଟି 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 ଦିଆ ହେଇଗଲାଣି। ତା ଭିତରେ ଟିକେ ସିଝି ସିଝି ଆସିଲାଣି। ଦେଖନ୍ତୁ, ପୁରା ବହୁତ ହି ଟେଷ୍ଟି। ଆଉ ଆପଣମାନେ ତ ଜାଣିଛନ୍ତି ଆଉ ମାଣ୍ଡିଆର ଗୁଣ କ'ଣ, ଆପଣମାନେ ଜାଣିଛନ୍ତି। ମାଣ୍ଡିଆକୁ ପ୍ରାଧାନ୍ୟ ଦିଆହେଲା ଆମର ଭାରତରେ, ପୁରା ନମ୍ବର 1 ସୁସ୍ଥ ସମ୍ପଦ। ଆଉ ଏଇଥିରେ ମୁଁ ଓଦାଣି ବସେଇ ଦେଇଛି, ଆଉ ଏଇଥିରେ ଚାଉଳ କାଟି ଦେଇଛି। ଚାଉଳ ଭାତ କରିଦେବା, ଠାକୁର ବାସନ ଅଛି ମଜା ହେବ। ତା ଭିତରେ ସବୁ କାମ ହେଲା ଭିତରେ ଆମର ଗୁଲୁ ଟିକେ ଭାତ ଖାଇସାରିଛି। ଆଉ ଏବେ ଝିଅ ଟିକେ ବନେଇ ଦେଇଛି ପାସ୍ତା। ପାସ୍ତା ଟିକେ ବନେଇକିରି ମୁଁ ବି ଟିକେ ଖାଇସାରିଲିଣି। ଏବେ ଗୁଲୁ ଟିକେ ଝିଅ ଟିକେ ଖାଉଛନ୍ତି। ତ ଚାଲନ୍ତୁ ଆମେ ଭାତ ଯାଉ କରିଦେବା, ତାପରେ ସନ୍ଧ୍ୟା ଦିଆ ଟାଇମ୍ ହେଇଯିବ, ଯିବା ସନ୍ଧ୍ୟା ଦେବା। ଯାଉ ହେଇନଥିବ, ଆମେ ସନ୍ଧ୍ୟା ଦେଇଦେବା। ଟିକେ ସିଝିବ, ଆପଣମାନେ ଟିକେ ମାନେ ସବୁବେଳେ ଟିକେ ଟିକେ ଘାଣ୍ଟୁଥିବେ, ନହେଲେ ଚକିରେ ଲାଗିଯିବ। ସେଥିପାଇଁ ଆମେ ଟିକେ ଟିକେ ଘାଣ୍ଟୁଛନ୍ତି, କାହିଁକିନା ୟାକୁ ବି ସିଝିବା ପାଇଁ ଟାଇମ୍ ଲାଗେ। ଯେଉଁଟା ମାଣ୍ଡିଆ ଚୁନା, ତାକୁ କଞ୍ଚାରେ ବି ଗୋଳିକିରି ପିଅନ୍ତି ଦେହ ଭଲ ପାଇଁ ବୋଲି। ତ ମୁଁ ଭାବିଲି ଆଜି ଟିକେ ଯାଉ କର। ଶୁଭ ସନ୍ଧ୍ୟା।
ସନ୍ଧ୍ୟାର ଶୁଭେଚ୍ଛା। ମୋର ସନ୍ଧ୍ୟା ଦିଆ ସରିସାରିଛି। ତା ଭିତରେ ମୋର ସେପଟେ ଯାଉ କାମ ବି ବସିଛି, ଯାଉ ବି ବସିଛି। ତାପରେ ଝିଅ ବି ଟିକେ ଘାଣ୍ଟି ଘାଣ୍ଟି ଦେଉଛି। ତ ମାଆଙ୍କୁ ଏତିକି ଏତିକି ଖାଲି ଡାକୁଛି, ମା ଲୋ, ଆମ ଦୁଃଖ ହରିଣକୁ ରକ୍ଷା କରିବୁ, ନିରୀହଙ୍କର କଷ୍ଟ ତୁ ଦୂର କରିବୁ। ଏ ଦେବା ଦେବୀଗଣ, ଦୋଷାଦୋଷ ଥିଲେ କ୍ଷମା କରିବ, ଧର୍ମରେ ନେଉଥିବ, ନ୍ୟାୟରେ ନେଉଥିବ, ସବୁବେଳେ ସବୁଥିରୁ ଉଦ୍ଧାର କରୁଥିବ। ଭଲ ଲୋକଙ୍କର ଜାଗା ତ କେଉଁଠି ତୁ ଜାଣିଛୁ, ତଥାପି ଆମର ଭରସା ଅଛି ସମସ୍ତଙ୍କର ତୋ ପାଖରେ, ତୁ ସବୁବେଳେ ରକ୍ଷା କରୁଥିବୁ। ଆଉ ଯେଉଁ କାମ ବି ଚାହୁଁଛୁ, ଆମର କିଛି ଥାଉ କି ନଥାଉ, ଏତିକି ଚାହୁଁଛୁ ଟିକେ ରହିବାକୁ, ଟିକେ ଖାଇବାକୁ, ଟିକେ ପିନ୍ଧିବାକୁ, ବାସ୍ ଏତିକି ଦେଉଥିବୁ। ଦେହ ଶରୀର ଭଲରେ ରଖୁଥିବୁ ମା। ଯିଏ ଆମ ପଛେ ଲାଗି ହଇରାଣ କରୁଛି, ତା କଥା ବି ବୁଝୁଥିବୁ। ଆମେ କାହାର କିଛି ବି କେବେ ଅମଙ୍ଗଳ ଚାହିଁନୁ, ସବୁବେଳେ ମଙ୍ଗଳ ଚାହିଁଛୁ। ଆମର ବି ସମସ୍ତେ ମଙ୍ଗଳ ଚାହାନ୍ତୁ। ଯିଏ ଅମଙ୍ଗଳ ଚାହୁଁଛି, ତା କଥା ତୁ ହିଁ ଚାହୁଁ ବୁଝିବୁ, ଆମେ କିଛି ନୁହଁ ମା। ତୁ ସବୁବେଳେ ରକ୍ଷା କରୁଥା, ତୋ କରନ୍ତ କରନ୍ତୁ ମା, ଏତିକି ଗୁହାରି। ଲୋନ୍ ହଉ, ଲାନ୍ ହଉ, ଯାହା ବି ହଉ। ତ ସାଙ୍ଗମାନେ, ସନ୍ଧ୍ୟା ଦିଆ ସରିଛି। ଆଉ କଥା କହିବାକୁ ଗଲେ ଯୁଆଡ଼େ ବି ଯାଇଥିଲୁ, ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଯାଇଥିଲୁ ଲୋନ୍ କରି ହଉ ପଛେ ଟିକେ, ମାନେ ଲୋନ୍ କରିକିରି ହଉ ପଛେ ଟିକେ, ଜଣେ କହିଲେ ଲୋନ୍ କରେଇଦେବି, ସେଥିପାଇଁ ଗୋଟେ ବଖରା ହଉ, ମାନେ 3 ହାତ 4 ହାତ ଘର ହଉ, କିନ୍ତୁ ଗୋଟେ ବଖରା ହଉ, କଷ୍ଟମଷ୍ଟେ ଟିକେ ଚଳିବୁ, ଲୋନ୍ଟା ସୁଝି ସୁଝି ଯିବୁ। କିନ୍ତୁ କିଏ ତ ଏମିତି ଆମ ପଛରେ ଲାଗୁଛି, ତାର କ'ଣ ଯାଉଛି, ତାର ମୋ ନିଶ୍ୱାସ ପଡ଼ିବ ତା ଉପରେ ବୋଲି ଏମିତି ହଇରାଣ କରୁଛି। କିଛି ଗୋଟେ କାମରେ ଯାଉଛୁ ବୋଲି ହଇରାଣ କରୁଛି, କିନ୍ତୁ ଆମ ପାଖରେ ପଇସା ନାହିଁ। ସିଏ ଏମିତି ଏତେ ଲୋନ୍ କରୁଛି, ସେଇ ସବୁ ଜାଣିପାରୁଛି, କ'ଣ ସେଇ ଜାଣିପାରୁନି? ଏତିକି କଷ୍ଟ ଦେଉଛି, ଏତିକି ପଇସା ଖର୍ଚ୍ଚ କରାଉଛି। ତ କିନ୍ତୁ ଭଗବାନ ଅଛନ୍ତି, ଯଦି ଭଗବାନ ଚାହିଁବେ ହେବ, ନହେଲେ ନାହିଁ। କିନ୍ତୁ ଲୋନ୍ ହିଁ କରେଇକିରି, ଲୋନ୍ କରିକି ଜଣେ ସାହାଯ୍ୟ କରିବା ପାଇଁ କହିଲେ ଲୋନ୍ କରେଇଦେବି, ଲୋନ୍ ସୁଝିବ, ଏମିତି କହୁଛନ୍ତି ବୋଲି ଟିକେ ହାତ ବଢ଼େଇଲୁ। ତ ଭଗବାନଙ୍କର ହିଁ ଇଚ୍ଛା। ତାପରେ ଦେଖି ଲୋନ୍ କରେଇଲୁ ବୋଲି କ'ଣ, ଲୋନ୍ କରିବୁ ବୋଲି କ'ଣ ମୁଁ ଜାଣିନି। ଭଗବାନଙ୍କୁ ଖାଲି ଡାକୁଛି, ଲୋନ୍ ହେଲେ ମଧ୍ୟ ସେ ଲୋନ୍ ସୁଝିବା ପାଇଁ ଭଗବାନ ସେ କର୍ମମୟ ଭଲରେ ରଖିଛନ୍ତି, ଦେହ ଶରୀର ଭଲ ରଖିଲେ ସବୁ ଠିକ୍ ହେବ। ତ ମାଆଙ୍କର ଇଚ୍ଛା ଯାହା ସେୟା ହେବ। ତା ମାନେ ନୁହେଁ ଯେ ଲୋନ୍ କରିକି ରଖୁ, ମାନେ ଏମିତି ଗୋଟେ ଜାଗାକୁ ନେଇକି ଯିବେ ଯେମିତି ପାଣି ଫାଣି ସବୁଆଡ଼େ ଥିବ, ସେ ଭିତରେ ଏତେ ଟିକେ ମାନେ କ'ଣ ଏମିତି କ'ଣ ଚଳିବା ଭଳି ଟିକେ ହେଲେ ଚଳିବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଗୋଟେ ଛୋଟ ଛୁଆଟାକୁ, ଆମେ ଥିଲେ କିଛି ଅସୁବିଧା ନାହିଁ। ଦେଖୁଛନ୍ତି, ମୁଁ ପୁରା ଏରିଆଟାକୁ ଦେଖେଇବି, ଆପଣମାନେ ଜାଣିବେ। ଟିକେ ମନ ମାନେ ଭଲ ଲାଗିଲାନି। ଦେଖାଯାଉ, ତା ପାଖାପାଖି ଯଦି ଗୋଟେ ବଖରା ବି ହେଲେ ଦେଲେ ବି ମଧ୍ୟ ଚଳିବ, ଲୋନ୍ କରେଇଦେଲେ। ତ ସେ ଏବେ ତ କହିବିନି ସେଇଟା ଆମ ଜାଗା ବୋଲି, କାହିଁକିନା ଯଦି ବି ହେଲା ତାହେଲେ ବି ଲୋନ୍ ଜାଣିଛନ୍ତି, ବ୍ୟାଙ୍କ ଲୋନ୍ ଯେତେ ଦିନ ପର୍ଯ୍ୟନ୍ତ ଲୋନ୍ ସୁଝିନା ସେତେ ଦିନ ପର୍ଯ୍ୟନ୍ତ ବ୍ୟାଙ୍କର ଲୋନ୍ ସୁଝିଲା ପରେ ଆମର ତ କହିପାରିବିନି ସେମିତି। କିନ୍ତୁ ଭଗବାନଙ୍କୁ ଏତିକି ଧନ୍ୟବାଦ, ଆମେ ଟିକେ ଅଣନିଶ୍ୱାସୀ ହେଇକି ରହିବୁ। ଅଣନିଶ୍ୱାସୀ ତ ହେଲେ କହିପାରିବିନି, କାହିଁକିନା ଯିଏ ଲୋନ୍ କରିଛି ସେ ଜାଣିଥିବ ବହୁତ ବାକି ହେଇଛି। ହେଲା ପରେ ବି ମଧ୍ୟ ମୁଁ ଟିକେ ଲୋନ୍ କରିକି, କାହିଁକିନା ଯାହାର ବାସ ନାହିଁ ତାର ଚାଷ ନାହିଁ, ସେଥିପାଇଁ ବୋଲି ଟିକେ ବାସ ଟିକେ ହେଇଗଲେ ଟିକେ ମାନେ ଆରାମ ଲାଗିବ। ଛୁଆଟା ହେଲାଣି, କାଲିକି ପାଠ ପଢ଼ିବ, ଆଉ ସେଟା ସବୁ ଭିତରେ ଘର ଭଡ଼ା ହେଇ ହେଇନା ମୁଣ୍ଡ ଖରାପ ହେଇଗଲାଣି। ସେଇ ପଇସା ଆଟଲିଷ୍ଟ ଟିକେ ଜାଗା ଗୋଟେ ବଖରା ହେଇଗଲେ ଟିକେ ଚଳିବୁ, ଲୋନ୍ଟା ସୁଝି ସୁଝି ଯିବୁ, ଏମିତି ଭାବୁଛୁ। ତ ଆପଣମାନଙ୍କର ଟିକେ ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଯାଉ ହେଲାଣି ଦେଖିବା। ଆଉ ବୁଲୁ ବାପା ତ ଦେଖୁଛନ୍ତି, ଏମିତି ଏ ଭଡ଼ା ଘରେ ଦିନେ କାମ ଗଲେ ଦିନେ ମାନେ କେଉଁଦିନ କେମିତି ଟିକେ ସଫାସଫିରେ, କେଉଁଦିନ ସାପ ତ କେଉଁଦିନ ଏଇଟା ସେଇଟା। ଆଉ ବାହାର ଜାଗା ଟିକେ ସେମିତି ବୁଲିବ। ଭଗବାନଙ୍କର ଆମେ କିଛି କରିନୁ ମାନେ କିଏ ବି ଆମର କ୍ଷତି କରିବନି। ତଥାପି ସବୁବେଳେ ଭଡ଼ା ଘରେ ରହିଛୁ। ଟିକେ ଜଣେ କହିଛନ୍ତି ତ ଲୋନ୍ କରେଇବେ, ସେଥିପାଇଁ ବୋଲି ଯାଇଥିଲୁ। ଆମ ପାଖରେ କିଛି ବି ନାହିଁ, ତଥାପି ଯାଇଥିଲୁ, ଟିକେ ଆଶା କରିଛୁ। ଭଗବାନଙ୍କର ଆଶୀର୍ବାଦ ଥାଉ, ମା ମଙ୍ଗଳା ଚାହାନ୍ତୁ, ପ୍ରଭୁ ଚାହାନ୍ତୁ, ତାହାର ଦେଖିବା କ'ଣ ହେବ। ଆପଣମାନଙ୍କର ଟିକେ ଭଲ ପାଇବା ଥିଲେ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ ସେୟାର କରିବେ, ଆଉ ଟିକେ ଫୁଲ୍ ଭିଡ଼ିଓକୁ ଦେଖିବେ। ମୁଁ କେଉଁ କଥା କହିଲି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯାଉ ଏବେ ହେବା ଉପରେ, ଆଉ ଟିକେ ନାକୁ ହେଇଗଲେ ହେଇଯିବ ଆମର ଯାଉ। ଝିଅ ଟିକେ ଘାଣ୍ଟି ଘାଣ୍ଟି ଦେଉଥିଲା, ତା ଭିତରେ ମୋର ସନ୍ଧ୍ୟା ଦିଆ ସରିଯାଇଛି। ଆଉ ଦେଖନ୍ତୁ, ଭାତ ବି ପୁରା ହେଇଗଲାଣି, ସିଝିଗଲାଣି। ଦେଖନ୍ତୁ, ପୁରା ଭାତ ହେଇଗଲାଣି। ଝିଅ ଟିକେ ଦେଖେ, ଶିଖେ, ଦେଖେ। ଭାତ ନାହିଁ, ଅରୁଆ ଭାତଟା, ଅରୁଆ ଚାଉଳ ଟିକେ ଟିକେ ଭାତ ହେଇଗଲାଣି। ଟିକେ ଟିକେ ଭାତ ହେଇଗଲେ ଆଉ ଏଇ ଯେଉଁ ଜାଉଟା ଟିକେ ମାନେ ଲାଲ ବର୍ଣ୍ଣରୁ ଟିକେ ବ୍ଲାକ୍ କଲର୍ ବର୍ଣ୍ଣର ଆସିଲେ ମାନେ ସିଝିଲା ବୋଲି ଆପଣମାନେ ସମସ୍ତେ ଜାଣିବେ। ଆଉ ସମସ୍ତେ ଜାଣିଥିବେ ବି, କେହି କେହି ଜାଣିନଥିବେ। ମୁଁ ତ ବ୍ଲଗ୍ରେ ପକାଉଛି, ସେଇ କଥାଟା କହିଦେଉଛି। ଯେମିତି ଆମ ଘରେ ମୋ ବୋଉ ବନାଉଥିଲା, ମୁଁ ତାକୁ ଦେଖିଛି, ଆଉ ମୁଁ ବି ଘରେ ବନାଉଥିଲି। ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ବି ଟିକେ ଯାଉ ବନେଇକିରି ମୁଁ ଯାଉଥିଲି। ଆ ଭିତରେ ଝିଅ ଭାତ ବସେଇ ଦେଇଛି ଏଇଥିରେ। ତ ଯାଉ କେମିତି ଦେଖିଲେ ତ ଆପଣମାନେ, ମାଣ୍ଡିଆ ଯାଉ ଖାଆନ୍ତୁ, ସୁସ୍ଥ ସବଳ ରୁହନ୍ତୁ। ଖରାଦିନ ପାଇଁ ମାଣ୍ଡିଆ ହେଉଛି ବହୁତ ହି ଭଲ ଦେହ ପାଇଁ। ଚାଲନ୍ତୁ ସାଙ୍ଗମାନେ, ଦେଖିଲେ ତ ଆପଣମାନେ, ଆଉ ଟିକେ ହେବ ଯାଉଟା, ଟିକେ ହେଇଗଲା ପରେ ଆମର ହେଇଯିବ ଯାଉ। ସାଙ୍ଗମାନେ, ଏବେ ପୁରା ଯାଉ ହେଇଯାଇଛି ଆମର, ପୁରା ବନ୍ଦ କରିଦେବା। ଆଉ ଏମିତି ଯାଉ ସାଙ୍ଗରେ ଟିକେ ପଖାଳ ଭାତ ଦେଇଦେବେ ସକାଳୁ, ଟିକେ ଆଚାର ନହେଲେ ଖଟା ନହେଲେ ଭଜା, ଯେମିତି ମାନେ ଖାଇଦେବେ। ଚୁଛା ଯାଉ ତ ପିଆଜ, ଦେଶୀ ପିଆଜ ପକେଇକି ଖାଇଲେ ଆହୁରି ବହୁତ ବଢ଼ିଆ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ନିହାତି କମେଣ୍ଟରେ କହିବେ ଆପଣମାନେ। ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ମାନେ ଏଇ ମାଣ୍ଡିଆ ଯାଉ। ତ ଆଜିକାଲି ତ ଏଇଟାର ଚାହିଦା, ମାନେ ଆଗରୁ ଏଇ ମାଣ୍ଡିଆ ଯାଉ ସମସ୍ତେ ଖାଉଥିଲେ, ଦେଖିଲା ଆସିକି ଏବେ ଟିକେ କମିବାରେ ଲାଗିଛି। ତ ସେମିତି ମାଣ୍ଡିଆ ଚାଷ ବି କରୁଛନ୍ତି ଏବେ, ଆପଣମାନେ ବି ଖାଆନ୍ତୁ। ଆଉ ଏମିତି ଖାଇକି ଆପଣମାନେ ଆଉ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟରେ କହିବେ। ଆଉ ଯେଉଁମାନେ ବି ନୂଆ ଆସନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆମେ ଟିକେ ସଫାସଫି ଟିକେ କରିଦେବା, ତାପରେ ଟିକେ ରଖିଦେବା ସାଇଜ୍ରେ। ତ ଚାଲନ୍ତୁ, ଏବେ ପ୍ରସ୍ତୁତି ହେଇଯାଇଛି ମାଣ୍ଡିଆ ଯାଉ। ଏମିତି ଖାଆନ୍ତୁ, ବନାନ୍ତୁ ଆଉ ଖାଆନ୍ତୁ। ଏବେ ପୁରା ଯାଉ ପୁରା ପ୍ରସ୍ତୁତି। ଦେଖନ୍ତୁ, ମାଣ୍ଡିଆ ଯାଉ ପୁରା ପ୍ରସ୍ତୁତି, ପୁରା ସାଇଜ୍ ସଫା ସୁତୁରା ସବୁ ହେଇଯାଇଛି। ଆମେ ଟିକେ ଏବେ ଘୋଡ଼େଇ ଦେବା। ବେଶୀ ଘୋଡ଼େଇବାନି, କାହିଁକିନା ତାର ହାୱାଟା ଯାଇସାରିଲା ପରେ ଘୋଡ଼େଇବି, ନହେଲେ ଯାଉ ଫାଟିଯିବ।
ମାନେ ଏବେ 9:44 ଯାଇଛି ଆଉ ଗୁଲୁ ବାବା ବି ଆସିଛନ୍ତି। ଆସିକି ଆମେ ଯାଇକିରି ରୋଡ଼କୁ ପଳେଇ ଆସିଲୁଣୁ। ଦୋକାନରୁ ପୁଣି ଆଣିଲୁ ହେରି। ଏଇଟା କ'ଣ ରେ ଜାନୁ? ଏଇଟା ବ୍ୟାଟେରୀଟା କେମିତି ଦେଇଦେଲା ତାକୁ ଚିରିବାକୁ? ଦରକାର ନାହିଁ କ'ଣ? ରଖିଦ। ମାସୁରି ଥିଲେ ହେଲେ 2 ଦିନ 4 ଦିନ ଯଦି ଖରାପ ହେଇଯାଏ ଜାଣି ଦେଇଥିବ ତ ଜାଣିବ। ବ୍ୟାଟେରୀଟା ଚେଞ୍ଜ ହେଇଛି। ମାସୁରିଟା ଅଛି ବୋଲି ମାସୁରି କ'ଣ କୋଉଠି ଚିରିବାକୁ ଦେଇଦେଲା ସେଇଟା? ସେ ରେଟ୍ଟା ନିମନ୍ତେ ବୋଲି ଏବେ ଗୋଟେ ବ୍ୟାଟେରୀ ଖାଲି 4,000 ଖର୍ଚ୍ଚ ନା ନାହିଁ? ଆଉ ସେ ଲେଖା ପାଇଁ ବୋଲି ଗୋଟେ ଲେଖାରେ କେତେ ମାନେ କେତେ ଥାଏ, ଲେଖାରେ ସବୁ ଥାଏ। ତ ଏବେ ଯାଇଥିଲୁ ପୂଜା ଜିନିଷ, କାଲି ସଂକ୍ରାନ୍ତି ଅଛି, ମନେ ନଥିଲା। ତାପରେ ପୁଣି ଯାଇକି ସଂକ୍ରାନ୍ତି ପାଇଁ ବୋଲି ପୂଜା ଜିନିଷ, ଗାଡ଼ି ପୂଜା ପାଇଁ ଆଉ ଟିକେ ନଡ଼ିଆ ନେଇକିରି ଆସିଲୁ। ତ କାଲି ସଂକ୍ରାନ୍ତି ପାଇଁ ବୋଲି ଆଡ଼ଭାନ୍ସ ହାପି ସଂକ୍ରାନ୍ତି। ତ ଏବେ ଗୁଲୁ ବାବା ଖାଇନାହାନ୍ତି, ଝିଅ ଖାଇନି, ମୁଁ ଖାଇନି, ଗୁଲୁ ଟିକେ ଖାଲି ଗୁଲୁ ଆଗେ ଖାଇଯାଇଛି। ଚାଲନ୍ତୁ ଏବେ ଟିକେ ଖାଇବା, ତାପରେ ଟିକେ ଜଲ୍ଦି ଶୋଇଲେ ତାପରେ ଜଲ୍ଦି ଉଠିଲେ ଗାଡ଼ି ଧୁଆ ହେବ, ପୂଜା ହେବ। ତ ଆଡ଼ଭାନ୍ସ ହାପି ସଂକ୍ରାନ୍ତି ସମସ୍ତଙ୍କୁ। କାଲି ଭଡ଼ା ଅଛି ତାଙ୍କର, ପୁଣି ଭଡ଼ା ଅଛି। ଚାଲନ୍ତୁ ସାଙ୍ଗମାନେ, ଏବେ ବ୍ଲଗ୍କୁ ଏଇଠି ଇନ୍ କରିବା। ଆପଣମାନଙ୍କୁ ଯାହା ଯାହା ଯଦି ଭିଡ଼ିଓରେ ଯଦି କିଛି ଭୁଲ ହେଇଥିବ କ୍ଷମା କରିବେ, ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ଦେଖନ୍ତୁ, ଏବେ ଯାଇ ସେ ଶୋଇନି ଆହୁରି। ତ ଏବେ ତ ଯାଇଥିଲୁ, ଆସିଲୁ। ଚାଲନ୍ତୁ ଏବେ ବ୍ଲଗ୍କୁ ଇନ୍ କରିବା। କାଲିକି ଯାଉ ଭାତ ଟିକେ ହେବ ଯାଉ। କାଲି ସଂକ୍ରାନ୍ତି, ଆମର ସଂକ୍ରାନ୍ତି ଟିକେ କରୁନି, କିନ୍ତୁ ଘରେ ନର୍ମାଲି ପୂଜା ହେଉଛି। ଯେମିତି ପୂଜା ହେବା କଥା ସେମିତି ଟିକେ ଘରେ ପୂଜା ହେଉଛି। ଆଉ ମନ୍ଦିରକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ ଗୁଲୁ ପାଇଁ ଟିକେ ଟାଇମ୍ ହେଇପାରୁନି, ଟିକେ ଏପଟ ସେପଟ ହେଇଯାଉଛି କାମ, ଘର କାମ ଭିତରେ। ତ ପ୍ରଭୁ ବି କ୍ଷମା କରିଦିଅନ୍ତୁ। ଘରେ ପୂଜା କଲେ ଆମେ ଘର ପୂଜାରେ ବି ସନ୍ତୁଷ୍ଟ ହେଇଅନ୍ତୁ ପ୍ରଭୁ। ଆପଣମାନଙ୍କର ଏତିକି ଟିକେ ବି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ତାହେଲେ ପୁଣି ନୂଆ ବ୍ଲଗ୍ରେ ଦେଖା ହେବା ଆପଣମାନଙ୍କ ସହିତ କଥା। Thank you so much. ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ଲିଜ୍ ଆପଣମାନେ ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।